ଜୟ ଶ୍ରୀ କୃଷ୍ଣ friends, welcome to my new blog. And ଆଜିର ବ୍ଲଗ୍ରେ ଆମେ ଦେଖମା ସୁନିତା ସାହୁଙ୍କର ସ୍ପେଶିଆଲ ଭିଡ଼ିଓ, ଯେନ୍ଥିରେ ସେ ପ୍ରଶାନ୍ତି ଯାଇଛନ୍, ସତ୍ୟସାଇ ବାବାଙ୍କର ଆଶ୍ରମରେ ଅଛନ୍ ଆଉ ସେନର କିଛି ଭିଡ଼ିଓ ବନେଇକିନା ପଠେଇଛନ୍ ସେ। ତ ଆଜିର ବ୍ଲଗ୍ରେ ଆମେ ସୁନିତା ସାହୁଙ୍କର ବାଙ୍ଗାଲୋରର ପ୍ରଶାନ୍ତି ଆଶ୍ରମର ଦେଖମା। ଇତାର ଆଗନୁ ଗୋଟେ ବ୍ଲଗ୍ରେ ଆମେ ମହୀଶୂର ପ୍ୟାଲେସ୍ ତାଙ୍କର ଦେଖିଥିଲା। ଏବେ ଆସୁନ୍ ଦେଖମା ପ୍ରଶାନ୍ତି ଆଶ୍ରମର ବହୁତ କିଛି ଜାଗା ତାଙ୍କର ସାଙ୍ଗେ।
ମହାରାଷ୍ଟ୍ରର ଏଇଟା ମାନେ ବଜୁଛନ୍ତି।
मंगलवार के दिन हम जाने के पहले खिलाते हैं। इधर जा रहे हैं। यहाँ पे।
ମାମା, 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 କାହିଁ ଯାଇଥିଲ ଗୋ? ଏଇଟା ଗୋଟେ ସବୁଠୁ ବଡ଼ଟା ମାମା, ଖତରନାକ ଦିଶୁଛି ଏଇଟା ଗୋଟେ।
ଫଟୋ ଘିଚବା ଲାଗି ପଳେଇ ଆସିଲା ଦେଖ ସେ।
କରିଦଉଛେଁ, କରିଦଉଛେଁ। ଶୁଣ ଏଇଟା।
ଶୁଣ ଏଇଠି ପଟେ କସି ଶୁଣ।
ଏଥିରେ କେତେ ବଡ଼ ବଡ଼ ଦିଶୁଛି।
ନାରାୟଣ ଶ୍ରୀ ସତ୍ୟନାରାୟଣ, ନାରାୟଣ ଶ୍ରୀ ସତ୍ୟନାରାୟଣ, ନାରାୟଣ ଶ୍ରୀ ସତ୍ୟନାରାୟଣ।
ଚାଲ। ମାମା ଯିବେ କେଁ? ମାମା ଯିବ କେଁ? ନାଇଁ ଯା ବୋଲୁଛନ୍ ଯେ।
ତମରେ ସବୁ ଖୁଞ୍ଚା ଧରେ, ସବୁ ଦୁନିଆ ସବୁ ଚେଷ୍ଟିଆ ଧରୁଥାଏ।
ହେଟା ଦେଖ, ଦୁକାନ ଅଛି ଗୋଟେ, ହେଟା ଦେଖ, ହେଟା ଗୋଟେ ଦୁକାନ ଅଛି, ଦେଖ। ଚାଲ। ହେଟା ଦେଖ, ଦୁକାନଟା ଅଛି ହେଟା।